ନମ ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ଚୁଡ଼ିଆକୁ। ସେ ଯେ ଶ୍ରୀମୁଖ ତୋରା,
ସେ ଯେ ଶ୍ରୀମୁଖ ତୋରା,
ଶିରେ ସୁନା ସୂତା ତେରା,
ସେ ଯେ ଶ୍ରୀମୁଖ ତୋରା।
ସେ ତ ପଦ ଆଖି ଦେଖିଲେ ଗୋ ସଖୀ ଚିତ୍ତ କି ବାହୁଡ଼େ ଆଉ।
ସେ ତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ୍ତ କି ବାହୁଡ଼େ ଆଉ।
କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ,
କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ,
କୌସ୍ତୁଭ ଦାଉ ଦାଉ। ସେ ଯେ ହିଆ ବୃଷାଳ,
ସେ ଯେ ହିଆ ବୃଷାଳ,
ମିଶା ମିଠା ବାରି ନିଧି ଫଳ,
ସେ ଯେ ହିଆ ବୃଷାଳ।
ଶଙ୍ଖ ଚକ୍ର ଗଦା ପଦ୍ମ ମହାବାହୁ ଧରିଛନ୍ତି ଆଣ୍ଟ କରି।
ଶଙ୍ଖ ଚକ୍ର ଗଦା ପଦ୍ମ ମହାବାହୁ ଧରିଛନ୍ତି ଆଣ୍ଟ କରି।
ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ,
ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ,
ଆଉ କି ପଶିବେ ଡରି। ସେ ତ ଦୟା
ସାଗର, ସେ ତ ଦୟା ସାଗର,
ତାଙ୍କ ପାଦ ପଦ୍ମେ ଲୟ କର,
ସେ ତ ଦୟା ସାଗର।
ଶ୍ରୀ ପୁରୁଷୋତ୍ତମ ରହଣି କରିବା ଖାଇବା ଛଡ଼ା ତୁଳସୀ।
ଶ୍ରୀ ପୁରୁଷୋତ୍ତମ ରହଣି କରିବା ଖାଇବା ଛଡ଼ା ତୁଳସୀ।
କହେ ସାଲବେଗ ସିଂହ ଦ୍ୱାର ଠାରେ,
କହେ ସାଲବେଗ ସିଂହ ଦ୍ୱାର ଠାରେ,
ହୋଇଥିବା କ୍ଷେତ୍ରବାସୀ। ସେ ଯେ
ଆରତ ପ୍ରାଣ, ସେ ଯେ ଆରତ ପ୍ରାଣ,
କାଳ ଗଜକୁ ସିଂହ ପ୍ରାୟଣ,
ସେ ଯେ ଆରତ ପ୍ରାଣ।
ଆଜି ସଜ ହେଇ ମା ସଜ କରିଦେଇଛନ୍ତି, କଳା ଲଗେଇଛନ୍ତି, ବସିଛନ୍ତି ରଥ ଉପରେ। ରଥାରୂଢ଼ ଆଜି ପ୍ରଭୁ ହେଇଛନ୍ତି, ରଥରେ ପ୍ରଭୁ ବସିଛନ୍ତି। ରଥ ଅଟକି ଯାଇଛି ଆଜି ବୃନ୍ଦାବନ ମଧ୍ୟରେ। କାଳନ୍ଦୀରେ ଦେଖିଛନ୍ତି, ପାଣି ପିଇଛନ୍ତି। ଯମୁନାରେ ଆଜି ଗାଧଉଛି କିଏ ନା ଅକ୍ରୁର। ପ୍ରଭୁଙ୍କ ଆଜ୍ଞା ନେଇ କହୁଛି, ପ୍ରଭୁ ମୁଁ ଟିକେ ସ୍ନାନ କରି ଆସେ। ହଁ, ଯେତେବେଳେ କହିଦେଇଛି ଆଜି ଅକ୍ରୁର କହି ଯାଅ, ଅକ୍ରୁର କୃଷ୍ଣ କହିଲେ ଯା ଶୀଘ୍ର ଗାଧୋଇ ଆସେ, ବେଳ ଡେରି ହେଉଛି। ଅକ୍ରୁର ହାତ ଯୋଡ଼ି କହିଲା, ପ୍ରଭୁ ଯେମିତି କହିଲେ ସେ ଗାଧଉଛି ଅକ୍ରୁର। ହଁ, ଅକ୍ରୁର ଯାଇ ପହଞ୍ଚିଗଲା, ଧୀରେ ଧୀରେ ଯାଇ କାଳନ୍ଦୀ ଭିତରେ ପଶିଯାଇଛି, ବୁଲିଲା, ପ୍ରଭୁଙ୍କୁ ସୁମରି ଦେଖିଲା ଜଳେ ବି ରାମ ହରି ବସିଛନ୍ତି। ଯେମିତି କୂଳେ ଦେଖିଥିଲା ସେମିତି ଦେଖିଲା, ଜଳ ମଧ୍ୟରେ ପାଣି ଭିତରେ ବୁଡ଼ି ଯାଇଛି ଯେମିତି ଦେଖିଲା, ମନେ ମନେ ଚକିତ ହେଲା। କହିଲା, ଆରେ ହେଇ, ଏଠି କେମିତି ଭାଇ ପଳେଇଗଲେ? କଂସର ଡରରେ ରଥରେ ବସି ବେନି ଭାଇ ଜଳରେ ପଶିଗଲେ। ହଁ, ପଳେଇବେ ବୋଧେ ଗୋପପୁର, ଆଉ ମୋତେ ଆଜି କଂସ ମାରିଦେବ। କି ବୁଦ୍ଧି ମୁଁ କଲି? କାହିଁକି ଗାଧୋଇବା କଥା କହିଲି? କୂଳେ ଯେ ବସେଇକିରି ଆସିଥିଲି, ଚାଲି ଆସିଲେ। ହଁ, ଡରରେ ଗଲେ କି ପଳେଇ? ଉଠି କୂଳକୁ ଦେଖିଲା, ଦେଖିଲା ବୃକ୍ଷ ତଳେ ବି ରଥ ଅଛି, ରାମ ଗୋପୀନାଥ ବସିଛନ୍ତି। କହିଲା, ଆରେ ସେଠି ବସିଛନ୍ତି। ଭୟ ଥରେ କମ୍ପିଲା। କହିଲା, ଆରେ କ'ଣ ଜଳରେ ତାହେଲେ ଦେଖିଲି, ପୁଣି ଉପରେ କ'ଣ ଦେଖୁଛି ମୁଁ? କ'ଣ ଯାହା ଦେଖୁଛି ସବୁ ଏକା, ଏ ମିଥ୍ୟା ନୁହେଁ ତ ଜଳରେ କଥା? ପୁଣି ବୁଡ଼ିକି ଦେଖିଲା, ଦେଖିଲା ରତ୍ନମୟ ପୁର। ଆଜି ସୁବର୍ଣ୍ଣ ବିମାନ ଉପରେ ସୁରଙ୍ଗ ରତ୍ନ ସିଂହାସନ, ଶୀତଳ ପବନ ବହୁଛି, ଅନନ୍ତ ରୂପ ହଳଧର, କୋଟି ଚନ୍ଦ୍ର ପଟାନ୍ତର, ସହସ୍ର ଫଣା ମଣିଷରେ କୋଟି ଦୁକୁଳ ପୀତାମ୍ବର ରୂପେ ଶୋଭିତ ଶିରବର ଗିରି। ଆଜି କୋଟିଏ କାମ ସରି ହେବେନି। ମଣି କୁଣ୍ଡଳ ବନମାଳ ସୁରଙ୍ଗ ଅଳକ କପୋଳ କୋଟି ମେଖଳା ରତ୍ନ ସାର ରହିଛି। ନିବିଡ଼ ସୁରଙ୍ଗ ଅଧର ହାର କେଉକ ଝଟକୁଛନ୍ତି, ଯେହ୍ନେ ଗମନ କରୁଛନ୍ତି ତାରାପନ୍ତି। ଅନନ୍ତ କୋଳେ ବନମାଳୀ, ନୀଳ ଜୀମୂତ ଦେହ ଜଳି, ପୀତ ବସନ ବନମାଳ, ଶ୍ରବଣେ ମକର କୁଣ୍ଡଳ, ସୁନ୍ଦର ନୀଳ ଭୁଜ ଚାରି, ଶଙ୍ଖ କମଳ ଚକ୍ରଧାରୀ, ଆଜି ବିକଚ କମଳ ଲୋଚନ, ସୁରଙ୍ଗ ହସିତ ବଦନ, ଅନଙ୍ଗ ଚାହି ଚାପ ଆଜି ଭୁରୁ ରେଖା, ସୁନ୍ଦର କପୋଳ ନାସିକା, ରଙ୍ଗ ଅଧର ମନ୍ଦ ହାସ, କର୍ଣ୍ଣେ କୁଣ୍ଡଳ ରତ୍ନତାସ, ଲମ୍ବଇ ଭୁଜ ଜାନୁ ଯାଏ, ଦିଶଇ ମର୍କତ ସ୍ତମ୍ଭ ପ୍ରାୟ, ତୁଙ୍ଗ ହୃଦୟ ଶ୍ରୀନିବାସେ ଶ୍ରୀବତ୍ସ ଚିହ୍ନ ବାମ ପାଶେ ଦକ୍ଷିଣାବର୍ତ୍ତ କମ୍ଭୁଗ୍ରୀବ, ପେଟେ ତ୍ରିବଳି ପଦ୍ମନାଭ ନାଭି ଗଭୀର ମଝାକ୍ଷୀଣ ବୃଷାଳ କଟି ରତ୍ନ ନାମ, ନିତମ୍ବ ହସ୍ତି କୁମ୍ଭଜିନୀ ସୁନ୍ଦର ଦିଶୁଛନ୍ତି କାଛଣୀ, ଉଲଟ ରମ୍ଭା ଜାନୁ ଯୁଗ ଗୃହ ଯୁଗଳେ ସଞ୍ଚତୁଙ୍ଗ, ମାଣିକ ପ୍ରାୟ ନଖପନ୍ତି ଅଙ୍ଗୁଷ୍ଠି ଅଗ୍ରେ ଝଟକ ଦେଖାଯାଉଛି, ନବପଲ୍ଲବ ପ୍ରାୟ ଝରି କୋମଳ ଶିରରେ ଅଙ୍ଗୁଳି କମଳ କୋଷ ପ୍ରାୟ ହୋଇ ବେନି ଚରଣ ବିରାଜମାନ କରୁଛି। ଅମୂଲ୍ୟ ରତ୍ନମଣୀୟ ରାଶି ବିବିଧ ଅଳଙ୍କାର ମିଶି ଶିରେ ମୁକୁଟ ହୃଦୟ ହାର କଟି ମେଖଳା ରତ୍ନସାର ଉତ୍ତରୀ ଯଜ୍ଞସୂତ୍ର କନ୍ଧରେ ଅଛି କୁଣ୍ଡଳ କର୍ଣ୍ଣ ଯୁଗ ଭାଗରେ ହିରଣ୍ୟମୟ ତେଜରାଶି ଚତୁର୍ଭୁଜ ପ୍ରକାଶ ଦିଶୁଛି। ଚକ୍ର କମଳ ଗଦା ଶଙ୍ଖ ଗଣ୍ଡ ଯୁଗଳେ ରାହୁରେଖ ଶିବସ୍ୟ ଚିହ୍ନ ହୃଦୟରେ ଅଛି, ବନମାଳା କଦମ୍ବ ଉରରେ ଶୋଭା ପାଉଛି। ସୁନନ୍ଦ ଆଦି ପାରିଷଦମାନେ ଚାମର ଆଲଟ ପକାଉଛନ୍ତି। ସନକାଦି ମୁନିଗଣେ ଖଟୁଛନ୍ତି ଅଭୟ ଚରଣରେ। ବ୍ରହ୍ମା ଶଙ୍କର ଇନ୍ଦ୍ର ଘେନି ସ୍ତୁତି କରୁଛନ୍ତି ସୁରମୁନି। କିନ୍ନରୀ ତୁମ୍ବୁର ନାରଦ ବୀଣା ଶବ୍ଦେ ଗୀତନାଦ କରୁଛନ୍ତି। ଭକ୍ତ ପ୍ରହ୍ଲାଦ ଆଦି ଧ୍ରୁବ ଭୂଷଣ୍ଡ ବେଦବାଦୀ ନିର୍ମଳ ବାଣୀ ଯେଝା ମତରେ ସ୍ତୁତି କରୁଛନ୍ତି। କମଳା ଆଦି ଯେତେ ଦେବୀ ଧୀରେ ଚରଣ ସେବା କରୁଛନ୍ତି। ଏମନ୍ତ କୃଷ୍ଣ ରୂପ ଜଳରେ ଦେଖିଲା ଅକ୍ରୁର ବେନି ଆଖିରେ ରୋମାଞ୍ଚ ହୋଇଲା ଶରୀର, ଲୋଚନ ଯୁଗୁ ବହେ ନୀର, ଆଖିରୁ ତାର ଅଶ୍ରୁ ବହିଗଲା। ଆନନ୍ଦ କଣ୍ଠରେ ଗଦଗଦରେ ମୁଖେ ସ୍ଫୁରିଲା ଚାରି ବେଦ, ପାଦେ ପଡ଼ିଲା ବେଗେ ଯାଇ ଉଠିଲା ମୁଣ୍ଡେ କର ଦେଇ ସଦୟ ଆଖି ବୁଜିଦେଲା। ପୁଣି ଚାହିଁଲା ଛନଛନ ହୋଇ ଆନନ୍ଦ ସାଗରେ ବୁଲିଲା। କର ଅଞ୍ଜଳି ଶିର ଦେଇ ଭୟ କମ୍ପିଲା ତା ଦେହ, ସ୍ତୁତି କରୁଛି କୃଷ୍ଣଙ୍କୁ ଚାହିଁ। ଆଜି ଗୋବିନ୍ଦ ଚରଣେ ମୋ ମାଥ, କାଳନ୍ଦୀ ଜଳେ ଚିତ ଦେଇ ସୁଜନେ କୃଷ୍ଣ ପାଦେ ଚିନ୍ତ। ଜନ୍ମ ମରଣ ଭୟ ନାଶ ଯିବ, କୃଷ୍ଣ ଚରଣରେ ଯିଏ ଦାସ ହେବ ତାର ପୂର୍ବ ଜନ୍ମର ବାସନା ସେ ପୁନର୍ଜନ୍ମ ନ ବିଦ୍ୟତେ। ଯେତେବେଳେ ଦେଖୁଛି ଅକ୍ରୁର ଜଳ ମଧ୍ୟରେ ଏତେ କଥା, ଚାମର ଆଲଟ ପଡ଼ୁଛି ଏବଂ ସମସ୍ତେ ବସିଛନ୍ତି, ଦାସୀମାନେ ବସିଛନ୍ତି, ଲକ୍ଷ୍ମୀ ବସିଛନ୍ତି, ଅକ୍ରୁର ଆଉ କାନ୍ଦି ପକେଇଲା ଆଜ୍ଞା। ଅକ୍ରୁର ରଥରେ ଦେଖୁଛି। ତାପରେ କ'ଣ ହେଇଛି ଆମେ ତ ଅନ୍ୟ କ୍ଲିପ୍ରେ ଦେଖିବା। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ତାହେଲେ ବିଷୟଟିକୁ ଏଇଠି ରଖିବା, ପରିଶେଷ କରିଦେବା। ତେଣୁ ଆସନ୍ତାକାଲି ଆମେ ଦେଖିବା କୃଷ୍ଣଙ୍କୁ ସର୍ବେଶ୍ୱର ମଣି ପ୍ରଣାମ କରୁଛି, ଅକ୍ରୁର କେମିତି ଆସି ପ୍ରଣାମ କରୁଛି। 43ରେ ଆମେ ଆଲୋଚନା କରିବା ଆସନ୍ତାକାଲି। ଅକ୍ରୁର ଜଳରେ ବୁଡ଼ି ଯାହା ଦେଖୁଛି, ଉଠିକିରି କ'ଣ କହିବ ପ୍ରଭୁଙ୍କୁ, ସେ କଥା ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଗଲାଣି। ଆସନ୍ତାକାଲି ଆମର ଯେଉଁ ଉତ୍ସବ ଥିଲା 82ତମ ଜନ୍ମବାର୍ଷିକ ଉତ୍ସବ, ମାଆମାନେ ବ୍ୟସ୍ତ, ମୁଁ ବି ଆଜି ବହୁତ ବ୍ୟସ୍ତ ରହି, ତଥାପି 2 ଦିନ ବନ୍ଦ କରି ଭଲ ହେଉନି, ଭଲ ଭଲ ବିଷୟ ଗୁଡ଼ିଏ ବୋଲି ମୁଁ କହିବାକୁ ବାଧ୍ୟ ହେଉଛି। କିନ୍ତୁ ଶରୀର ଚାହୁଁନି ଆଉ ବସି ଏତେ କଥା କହିବାକୁ। ଆଜି ରଥଟି ବନ୍ଦ ଥିଲା, ମାହାଳ ରଥ, ସେ ପୁଣି ଆଜି ଡାକି ନେଇଗଲେ, ଆସ କହିବ। ପୁଣି ଧାରା ବିବରଣୀ କିଛି କହିଲି ସେଠି। ଏ 7ଟା ବେଳେ ଆସି ପହଞ୍ଚି 7:20ରେ ମାଆମାନେ କହିଲେ ଆସ ଟିକେ ଆଲୋଚନା କରିଦେବା। କିନ୍ତୁ ଭଲ ଲାଗୁନି, ଶରୀର ଚାହୁଁନି କହିବା ପାଇଁ, ଟିକେ ବିଶ୍ରାମ ଚାହୁଁନି ଶରୀର, କାଲି ଯେଉଁ କଷ୍ଟ ହେଇଛି। ଯାହା ହଉ ଆପଣମାନେ ତ କହିଥିଲି, ଆପଣମାନେ ଆସିନାହାନ୍ତି, ତଥାପି ମୁଁ ପଠେଇଛି ଦେଖିବେ। ଏବଂ ନ୍ୟୁଜ୍ ମଧ୍ୟ, ସେ ନ୍ୟୁଜ୍ ମଧ୍ୟ ଆଜି ମଞ୍ଚରେ ମୁଁ ପୋଷ୍ଟ କରିବି ଆପଣମାନେ ଦେଖିବା ପାଇଁ। ଯାହା ହଉ ଆଜି ପାଇଁ ତେବେ ବିଦାୟ ଦିଅନ୍ତୁ। ପୁଣି ଆସନ୍ତାକାଲି ଟିକେ ଶରୀର ସୁସ୍ଥ ହୋଇଯାଉ, ଭଲ ଭାବେ ଆଲୋଚନା କରିବା କ'ଣ ଅକ୍ରୁର କହୁଛି। ଆଜି ପାଇଁ ତାହେଲେ ଆମେ ବିଦାୟ ନେଉଛୁ। ପୁଣି ଆସନ୍ତାକାଲି ଆପଣମାନଙ୍କୁ ମା ବ୍ରହ୍ମାଣ୍ଡ ପୀଠ ବାସୁଦେବପୁରଠାରେ ଶ୍ରୀମଦ୍ ଭାଗବତ ମହାମଞ୍ଚ ମୁଖ୍ୟ କାର୍ଯ୍ୟାଳୟରେ ଆଲୋଚନା କରିବା। ହରି ହରି ଘୋଷ,
ହରି ନାମେ ରସ ହରି କରିବେ ପାରି, ହରି ନାମ ବିନା ନାହିଁ କିଛି ଆନ, ହରି ଯେ ପଥ ଶଙ୍ଖାଳି। ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି, ହରି କରିବେଟି ଏଇ ବାବୁ ପାରି। ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି, ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି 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 ବୋଲ।
ହରି ଓಂ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମମ କଶ୍ଚିତ୍ ଦୁଃଖଭାବ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।